ମରେନି।
ମାରୁନା, ସେ ମାରି ପାରୁନା।
ମୁଁ ଏଇଟା କଟକରେ କରୁଥିଲି।
ପ୍ରଥମେ କୁକୁଡ଼ାଟିକୁ ପରିଷ୍କାର ଭାବରେ ଧୋଇ ନେବା। ବିରୀୟାନୀ ପିସ୍ ବାହାର କରିବା ପାଇଁ ମୁଁ ଯେଉଁ ଯେଉଁ ପ୍ରୋସିଡ଼ିଓର ଫଲୋ କରୁଛି, ଆପଣମାନେ ଏହାକୁ ଭଲ ଭାବରେ ଦେଖିନିଅନ୍ତୁ। ଏହାପରେ କୁକୁଡ଼ାର ପର ବା ଚମଡ଼ାଟିକୁ ଭଲ ଭାବରେ ଉତାରି ନେବା। ପ୍ରଥମେ ଠିକ୍ ଏହିଭଳି ତା'ର ଗୋଡ଼ ଦୁଇଟାଙ୍କୁ ଅଲଗା କରିଦେବା। ତା'ର ବ୍ୟାକ୍ ସାଇଡ଼୍ରୁ ଭଲ ଭାବରେ ପର ଗୁଡ଼ିକୁ ଅଲଗା କରିଦେବା। ଏସବୁ କାମ ସରିବା ପରେ ଠିକ୍ ଏହିଭଳି ତା'ର ତଳି ପେଟରୁ କାଟିବା ଏବଂ ତା'ର ପୁଟା, ଅନ୍ତନାଡ଼ି ଯାହା ବି ଅଛି ତାକୁ ବାହାର କରିନେବା। ରକ୍ତ, ମିଣ୍ଡା, ଅନ୍ତନାଡ଼ି, ପୁଟା ସବୁକିଛି ବାହାରି ସାରିବା ପରେ କୁକୁଡ଼ାଟିକୁ ଭଲ ଭାବରେ ଧୋଇଦେବା। କଲିଜା ଏବଂ କରାଟକୁ ପୁଟାରୁ ଅଲଗା କଲା ଟାଇମ୍ରେ ଯେପରି ଧ୍ୟାନ ରଖିବେ ଏହାର ପିତ୍ତଟି ନ ଫାଟିଯାଏ। ଏହାର ଶରୀରରେ ଲାଗିଥିବା ଚର୍ବିକୁ ଅଲଗା କରିଦେବା ଏବଂ କୁକୁଡ଼ାକୁ ଭଲ ଭାବରେ ଧୋଇ ସାରିବା ପରେ ତା'ର ବ୍ୟାକବୋନ୍ ଏବଂ ଚେଷ୍ଟକୁ ଅଲଗା କରିଦେବା। ଏହାପରେ କୁକୁଡ଼ାରୁ ଲେଗ୍ ପିସ୍ ବାହାର କରିବା ପାଇଁ ତା'ର ବ୍ୟାକବୋନ୍ରୁ ବ୍ୟାକ୍ ସାଇଡ଼୍କୁ ଅଲଗା କରିଦେବା। ଏବେ ତା'ର ବ୍ୟାକ୍ ସାଇଡ଼୍ରୁ ଦୁଇଟି ଯାକ ଲେଗ୍କୁ ଅଲଗା କରିଦେବା। ଏବେ କୁକୁଡ଼ାର ଥାଇ ଏବଂ ତା ଲେଗ୍ରୁ ଯେଉଁଠି କନେକ୍ସନ୍ ଅଛି ତାକୁ ସେଇଠୁ ସେପାରେଟ୍ କରିଦେବା। ଆଉ ସେଇଟା ବିରୀୟାନୀ ପିସ୍ ପାଇଁ ବହୁତ ହି ବଢ଼ିଆ ରହିବ। ଆପଣ ତାକୁ ଘରେ ବି ଟ୍ରାଏ କରିପାରିବେ। ଏବଂ ତା ଥାଇରୁ ଟୁ ପିସେସ୍ ଇକ୍ୱାଲି କାଢ଼ି ନେବା। ୟା ଗୋଡ଼କୁ ପ୍ରଥମେ ଯେଉଁ ଜଏଣ୍ଟ ଅଛି ମୁଭ୍ କରୁଛି, ସେ ମୁଭ୍ ଯେଉଁଠୁ ବେଣ୍ଡ ହେଉଛି ସେ ବେଣ୍ଡଠୁ ଅଲଗା କଲେ ଏଇଟା ବିରୀୟାନୀ ପିସ୍ ପାଇଁ ବହୁତ ଭଲ ଲାଗିବ। ପରେ ଏଇଟା ମସଲା ସବୁ ସ୍ପାଇସେସ୍ ହେବା ପାଇଁ ଆ ମଝିରେ ମଝିରେ ଗୋଟେ ଲେୟାର ମୁଁ କାଟି ନେଉଛି। ଏବେ ମସଲା ଭିତରେ ଏଣ୍ଟ୍ରି କରିଯିବ ବହୁତ ଭଲ ଭାବରେ, ଭଲ ଟେଷ୍ଟ ବି ରହିବ। ଟୁ ପିସେସ୍ ବାହାର କରିସାରିବା ପରେ ମସଲା ଏଣ୍ଟ୍ରି ପାଇଁ ଛୁରୀ ବା ବ୍ଲେଡ଼ରେ ଟିକେ ସ୍ଲାଇଡ଼ିଂ କରିଦେବା, ଯାହାଫଳରେ ଭଲ ଭାବରେ ମସଲା ଏଣ୍ଟ୍ରି କରିପାରିବ। ଏବେ ତା'ର ନେକ୍କୁ ଏହିଭଳି ଭାବରେ କାଟି ନେବା। ତା'ର ଡାଉନ୍ ପାର୍ଟ ବା ଚେଷ୍ଟରୁ ଡେଣା ଗୁଡ଼ିକୁ ଅଲଗା କରିନେବା। ଏହାର ମାଂସ ବା କତା ପିସ୍ ଗୁଡ଼ିକୁ ଠିକ୍ ଏହିଭଳି ଭାବରେ କାଟି ନେବା। ଏମିତି କାଟିଲେ ତା'ର ମାଂସ ଗୁଡ଼ିକ ଅତି ଛୋଟ ରହିବ ବା ମିଡ଼ିୟମ୍ ସାଇଜ୍ର ରହିବ ଆଉ ଟେଷ୍ଟ ବହୁତ ଭଲ ଟେଷ୍ଟ ହିଁ ରହିବ। କତା ପିସ୍ ଗୁଡ଼ିକୁ ଅଲଗା କରିସାରିବା ପରେ ଏହାର ଡାଉନ୍ ପାର୍ଟକୁ ଇକ୍ୱାଲି ଦୁଇ ଭାଗରେ କାଟି ନେବା। ଏହାପରେ ଏହି ଡାଉନ୍ ପାର୍ଟରୁ ବିରୀୟାନୀ ପିସେସ୍ ସବୁ ବାହାର କରିବା। କାଟିଲା ଟାଇମ୍ରେ ଧ୍ୟାନ ରଖିବେ ଯେପରି ପିସେସ୍ ସବୁ ପୁରା ଛୋଟ ନ ହୋଇଯାଏ। ପିସେସ୍ ଗୁଡ଼ିକ ବଡ଼ ରହିଲେ ବିରୀୟାନୀ ପିସେସ୍ ପାଇଁ ବହୁତ ଭଲ ରହିବ। ଏବେ ପୂର୍ବରୁ କଟାଯାଇଥିବା କତା ପିସ୍ ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କନଭର୍ଟ କରିନେବା। କତା ପିସ୍ ଗୁଡ଼ିକୁ ଧ୍ୟାନ ରଖିବେ ଯେପରି ବହୁତ ବଡ଼ ନ କରିଦିଅନ୍ତି। ଠିକ୍ ପୂର୍ବ ଭଳି ଏହି କତା ପିସ୍ଟିକୁ ମଧ୍ୟ କାଟି ନେବା। ଏବେ କୁକୁଡ଼ାର ଡେଣା ବା ୱିଙ୍ଗସ୍ ଗୁଡ଼ିକୁ ଦୁଇ ଖଣ୍ଡ କରିନେବା। ଏବଂ ପରିଶେଷରେ ଆପଣମାନେ ଦେଖିନିଅନ୍ତୁ ଆମେ କିଭଳି ଭାବରେ ଚିକେନରୁ ବିରୀୟାନୀ ପିସେସ୍ ସବୁ ବାହାର କରିଛେ। ଯଦି ଆପଣଙ୍କୁ ଏହି ବିରୀୟାନୀ ପିସେସ୍ ଗୁଡ଼ିକ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।